ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 18 May ମଙ୍ଗଳବାର। ଆଜି ରାମାନୁଜଙ୍କ ଜୟନ୍ତୀ। ରାମାନୁଜ ଥିଲେ ବହୁତ ବଡ଼ ମ୍ୟାଥମେଟିସିଆନ୍ ଥିଲେ। ରାମାନୁଜଙ୍କୁ ସ୍ୱୟଂ ମା ସରସ୍ୱତୀ ଜ୍ଞାନ ଦେଉଥିଲେ, ମା ରାମାନୁଜଙ୍କୁ ସ୍ୱପ୍ନରେ ଦେଉଥିଲେ ଆଉ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ବି ଦେଉଥିଲେ। ଆଉ ମନ୍ଦିରର ପ୍ରାଙ୍ଗଣରେ ରାମାନୁଜ ସବୁ ବହୁତ ବଡ଼ ବଡ଼ ସଲ୍ୟୁସନ୍କୁ ସଲ୍ଭ କରୁଥିଲେ, ଯେଉଁଟାକି ଯେଉଁ ସଲ୍ୟୁସନ୍କୁ ବହୁତ ବଡ଼ ବଡ଼ ୟୁନିଭର୍ସିଟିର ମ୍ୟାଥମେଟିସିଆନ୍ ମାନେ ସଲ୍ଭ କରିପାରିବେନି, ତାକୁ ରାମାନୁଜ ମଧ୍ୟ ସଲ୍ଭ କରୁଥିଲେ। ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲା ତାଙ୍କୁ, ମା ସରସ୍ୱତୀଙ୍କର କୃପା ଆଉ ପାୱାର ତାଙ୍କୁ ମିଳିଥିଲା। ମା ସରସ୍ୱତୀ ସ୍ୱପ୍ନରେ ମଧ୍ୟ ସଲ୍ୟୁସନ୍ ଦେଉଥିଲେ ଆଉ ଏମିତି ବି ଆପେ ଆପେ ସେ ମନ୍ଦିର ପ୍ରାଙ୍ଗଣରେ ଗୋଡ଼ି ବାଲିରେ ଲେଖିକି ସଲ୍ୟୁସନ୍ ସବୁ କରୁଥିଲେ। ମାଙ୍କର ଅଶେଷ କୃପା ଥିଲା। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟ କର୍କଟରେ 2:54 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ଳେଷା କର୍କଟକୁ। ପୁଷ୍ୟ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର, ମଙ୍ଗଳବାର ଅଛି। ଯେଉଁମାନଙ୍କର ମଙ୍ଗଳ ଶନି ଭଲରେ ନାହାନ୍ତି, ନୀଚରେ ଅଛନ୍ତି, ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ବି ସିନ୍ଦୁର ଅଭିଷେକ କରିପାରିବେ। ତା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ବାହୁକ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଓಂ ଗଣପତୟେ ନମଃ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିନ୍ତୁ ଆଜି ହେଉଛି ଷଷ୍ଠୀ ତିଥି, ବୈଶାଖ ଶୁକ୍ଳ ଷଷ୍ଠୀ। ଆଉ ଷଷ୍ଠୀ ତିଥି ଯଦି ମଙ୍ଗଳବାର ଆସେ, ବହୁତ ପାୱାରଫୁଲ୍। ମଙ୍ଗଳବାର ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ। କାର୍ତ୍ତିକଙ୍କୁ ଭଗବାନଙ୍କୁ ମଧ୍ୟ ମଙ୍ଗଳବାର ବି ମିଳିଛି। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର ବି ଅଛି, କୃତ୍ତିକା ଲଗ୍ନ ବି ଅଛି, କୃତ୍ତିକା ନକ୍ଷତ୍ରରେ ଏନି ପ୍ଲାନେଟ୍ ଅଛନ୍ତି, ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ସେ ମୟୂର ପୁଚ୍ଛକୁ ପାଖରେ ରଖିପାରିବେ। ଓಂ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବୃଦ୍ଧି ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:10, ସୂର୍ଯ୍ୟାସ୍ତ 6:16। ଆଜିର ଶୁଭ ସମୟ 5:13ରୁ 6:51, 9:33ରୁ 12:09, 4:35ରୁ 5:20, 6:12ରୁ 6:56। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରାହୁକାଳ 2:57ରୁ 4:35, କାଳବେଳା 1:20ରୁ 2:57, ବାରବେଳା 6:51ରୁ ସକାଳ 8:28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମୁଁ କହିବି ଆଦ୍ରା ନକ୍ଷତ୍ରରେ ପ୍ଲାନେଟ୍ ରହିଲେ କ'ଣ ହୁଏ, ଏନି ପ୍ଲାନେଟ୍। ଆଉ ଯେଉଁମାନଙ୍କର ବି ତ ଆଦ୍ରା ନକ୍ଷତ୍ର ବି ରାଶି ହଉ ଲଗ୍ନ ହଉ ଥାଏ, ସେମାନେ ଲାଇଫରେ ବହୁତ ଡିଷ୍ଟ୍ରକ୍ସନ୍ କରନ୍ତି। ବହୁତ ନଷ୍ଟଭ୍ରଷ୍ଟ ହେଲା ପରେ ସେମାନେ ସଜାଡ଼ି ହୁଅନ୍ତି, କିମ୍ବା ଲାଇଫରେ ସେମାନଙ୍କର ବହୁତ ଭଲ ସବୁ ଜିନିଷ, ଲାଇଫର ବହୁତ ବହୁତ ଭଲ କ୍ୟାରିୟର ବି ବିଗିଡ଼ି ଯାଇଥାଏ। ବହୁତ ଜିନିଷ ସେମାନଙ୍କ ଲାଇଫରେ ନଷ୍ଟଭ୍ରଷ୍ଟ ହେଇଥାଏ ଆଉ ସେମାନେ ବହୁତ କାନ୍ଦି ବି ଥାଆନ୍ତି, ଲୁହ ବି ବହିଥାଏ, ଏନି ପ୍ଲାନେଟ୍ ଆଦ୍ରା ନକ୍ଷତ୍ରରେ ରହିଲେ। କାରଣ ଆଦ୍ରା ନକ୍ଷତ୍ର ବିଷୟରେ ଆଗ ଜାଣନ୍ତୁ। ଆଦ୍ରା ନକ୍ଷତ୍ର ହେଉଛି, ଏଇ ନକ୍ଷତ୍ରର ଅଧିପତି ହେଲେ ରାହୁ, ୟାଙ୍କର ଇଷ୍ଟ ହେଲେ ରୁଦ୍ର। ଆଦ୍ରା ମାନେ ଓଦା ବା ଝାଳ ବା ଲୁହ। ଆଦ୍ରା ନକ୍ଷତ୍ର ଆଉ ଗୋଟେ ସିମ୍ବଲ ହେଉଛି ହୀରା। ହୀରା କେତେବେଳେ ହୁଏ? କୋଇଲାରୁ ବହୁତ ହିଟ୍ କଲା ପରେ କୋଇଲାରୁ ବାହାରେ ଗୋଟେ ଏକଦମ ହାର୍ଡ଼ ହୀରା। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ ଆଦ୍ରା ନକ୍ଷତ୍ରର। ଗୋଟେ ମଣିଷ ବହୁତ କଷ୍ଟ ସହି ସାରିଲା ପରେ, ଲୁହ ବୋହି ସାରିଲା ପରେ, ସବୁ ପେ କରିସାରିଲା ପରେ, ତା'ର ଲାଇଫ୍ର ଯେତିକ ଖରାପ ସବୁ କାମ କରିଛି କେଉଁ ଲାଇଫ୍ରେ, ସବୁ ଦୁଃଖ କଷ୍ଟ ସହିଲା ପରେ ସେ ବହୁତ ଲାଇଫ୍ର ଶିକ୍ଷା ନେଇଯାଏ, ହୀରା ଭଳିଆ ହେଇଯାଏ। ଆଉ ଲାଇଫ୍ରେ ତା'ର ଅସୁବିଧା ହୁଏ ନା, ଯେଉଁ ମିଷ୍ଟେକ୍ କରିଥାଏ ଆଉ କରେ ନା, ବହୁତ ମାନେ ହୀରା ଭଳିଆ ଝଟକି ଉଠେ। ଏ ବି ଏକ ପଜିଟିଭ୍ ସାଇଡ଼୍। ସବୁ ଏଭ୍ରିଥିଙ୍ଗର ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ଯେଉଁଟାକୁ ଯିଏ ଖୋଜିବ ସେଇଟା ପାଇବ। କିନ୍ତୁ ଯେମିତି ଆଦ୍ରା ନକ୍ଷତ୍ର ହେଉଛନ୍ତି ଏତେ କ୍ରୂର କାହିଁକି, ଏତେ କଷ୍ଟ ହେଇଛି? ବ୍ରହ୍ମାଙ୍କର ଏ ମଧ୍ୟ ଅଛି, ଶାସ୍ତ୍ରରେ ଅଛି, ବ୍ରହ୍ମା ଥରେ ସୃଷ୍ଟି କଲାବେଳେ ଚିଡ଼ିକି ରାଗି ଯାଇଥିଲେ। ରାଗିଲା ବେଳେ ତାଙ୍କର ଦେହରୁ ଯେଉଁ ଝାଳ ବୋହିଲା, ସେ ଝାଳରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ସେଇ ପୁତ୍ର ସନ୍ତାନକୁ କୋଳରେ ଧରିକି ଚୁପ୍ ହେବାକୁ କହିଲେ, ସେ କିନ୍ତୁ ଜମା ଚୁପ୍ ହେଲାନି, ରଡ଼ି ଛାଡ଼ିକି ଚିଲେଇଲା, ରଡ଼ି ଛାଡ଼ିଥିଲା କୋଳରେ ଧରିଥିବା ପିଲା। ଏ ହେଉଛି ଆଦ୍ରା। ଆଦ୍ରା ନକ୍ଷତ୍ରର ଥିବା ବ୍ୟକ୍ତି ବେଳେବେଳେ ବହୁତ ସାଉଟ୍ କରନ୍ତି, ଚିଲେଇ ବି ଥାନ୍ତି। ଆଦ୍ରା ନକ୍ଷତ୍ରରେ ରାହୁ ଆଉ ବୁଧଙ୍କର ଏନର୍ଜି ଥାଏ। ଏଇ ଆଦ୍ରା ନକ୍ଷତ୍ର ହେଉଛି ବହୁତ ଷ୍ଟ୍ରଗଲ୍ ପରେ ଏମାନଙ୍କୁ ରାହତ ମିଳିଥାଏ। ଏମାନେ ହେଉଛନ୍ତି, ଆଦ୍ରା ନକ୍ଷତ୍ର ହେଉଛି ସେଲ୍ଫ ଡେଷ୍ଟ୍ରକ୍ଟିଭ୍ ନକ୍ଷତ୍ର ମଧ୍ୟ କୁହାଯାଏ। ଇଏ ନିଜର ବେଶୀ କ୍ଷତି କରନ୍ତି ଅନ୍ୟର କ୍ଷତି କରିବା ଠାରୁ। ନିଜକୁ ଏତେ ଭୁଲ ଡିସିସନ୍, ଏତେ ନେଗେଟିଭ୍ କାର୍ଯ୍ୟ କରନ୍ତି ଯେ ଲୁଚିକି କରନ୍ତି, ଅନନୋନରୁ କରିଥାନ୍ତି, ଜାଣି ବି ପାରନ୍ତିନି, ମୁଁ ଜିଦିରେ ଥାଏ କରିପାରନ୍ତି, ଯେଉଁଟା ମନ ହୁଏ ଏକ୍ସାଇଟମେଣ୍ଟରୁ କରିଥାନ୍ତି, ବହୁତ ନଷ୍ଟଭଷ୍ଟ କରିଥାନ୍ତି। ଏମାନଙ୍କର ଯେତେବେଳେ ଯଦି କୌଣସି ଏନି ପ୍ଲାନେଟ୍ ଆଦ୍ରା ନକ୍ଷତ୍ରରେ ଆପଣଙ୍କର ଅଛି, ସେଇ ମହାଦଶା ଯେତେବେଳେ ଆସିବ, ଆପଣଙ୍କର ସେଇ ବେଳରେ ଆରମ୍ଭ ହେବ, ଲସ୍, ଡିଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥାଏ। ଏମାନେ ଓଭର କନଫିଡେନ୍ସ, ଜିଦି କରିବେ, ପରିଣାମ ନ ଚିନ୍ତା କରିକି କାର୍ଯ୍ୟ କରିଥାନ୍ତି। ଯଦି ବି କୌଣସି ନାରୀର ଆଦ୍ରା ନକ୍ଷତ୍ରରେ ଗୁରୁ ଅଛନ୍ତି, ଲାଇଫ୍ ପାର୍ଟନର ଠାରୁ ବହୁତ କଷ୍ଟ ପାଇଥାନ୍ତି, କାନ୍ଦିଥାନ୍ତି ସବୁବେଳେ, ଲୁହ ବୋହି ବୋହି ଲାଷ୍ଟକୁ ଏଇଟା ଏଣ୍ଡ ହୁଏ। କିନ୍ତୁ ଶୁକ୍ର ବି ଅଛନ୍ତି କିମ୍ବା ରବି ଅଛନ୍ତି, ରବି ଥିଲେ ତ ବହୁତ କଷ୍ଟ ପାଆନ୍ତି ସେମାନେ। ଯେକୌଣସି ପ୍ଲାନେଟ୍ ରୁହନ୍ତି ସେମାନେ, ଇଭିନ୍ ରାହୁ ବି ନିଜେ ବି ରହିଲେ ମଧ୍ୟ ଏମାନେ ବହୁତ ଲାଇଫ୍ର ନିଜେ ଡିଷ୍ଟ୍ରକ୍ସନ୍ କରିଥାନ୍ତି। ଯେତେବେଳେ ମହାଦଶା ଅତ୍ୟନ୍ତର ପ୍ରତ୍ୟନ୍ତର ଆସେ, ସେତେବେଳେ ବହୁତ କଷ୍ଟ ମିଳିଥାଏ। ଏଇଠୁ ସେମାନଙ୍କର ସେମାନେ ବାହାରକୁ ସବୁ ଖୋଜନ୍ତି, ଯେଉଁଟା ଘରୁ ନ ଖୋଜିବା କଥା, ନିଜ ଲୋକଠାରୁ ନ ଖୋଜିକି ବାହାର ଲୋକଠାରୁ ସବୁ ଖୋଜନ୍ତି। ଖୋଜି ଖୋଜିକି ଥକିଯାଆନ୍ତି, ମିଳେ ନା, ତାପରେ ଘର ଭିତରକୁ ଆସନ୍ତି। ଆଦ୍ରା ନକ୍ଷତ୍ରରେ ଏନି ପ୍ଲାନେଟ୍ ଥିଲେ ବାହାରକୁ ପଳାଇଯିବେ, ଜବ୍ ଖୋଜିବେ, ଖୋଜି ଖୋଜି ପାଇବେନି, ଘରକୁ ଆସିବେ। ରିଲେସନ୍, ଘର ଲୋକ ସହିତ ରିଲେସନ୍ ନ ଖୋଜିକି ବାହାରୁ ରିଲେସନ୍ ଖୋଜିବେ, ବହୁତ ଧୋକା ଖାଇବେ, ତାପରେ ପୁଣି ଆସିବେ ଘରକୁ। କିନ୍ତୁ ଗୋଟିଏ ଜିନିଷ ପଜିଟିଭ୍, ଏମାନେ ଘର ଲୋକ ସହିତ କନେକ୍ଟ ଥାଆନ୍ତି, ପୁରା ଛାଡ଼ନ୍ତି ନାହିଁ। ଘରର କାମ ଦାମ ଯାହା କରିବେ, ଆଉ ଗୋଟେ ୱାର୍ଲଡ ଥାଏ, ସେମାନେ ବାହାର ଲୋକ ସହିତ କିଛି କାମ କରୁଥିବେ। ଏମାନେ ଫ୍ୟୁଚର୍ ଚିନ୍ତା କରିବେ ନାହିଁ, କିଛି ପଇସା ବି ସେଭ୍ କରନ୍ତି ନାହିଁ। ପରିବାର ଠାରୁ ଦୂରେଇ ଯିବେ ହେଲେ କିନ୍ତୁ ପରିବାର ସହିତ କନେକ୍ଟ ରହିବା, ପରିବାରକୁ ଭଲ ବି ପାଇଥାନ୍ତି। ସୋସାଇଟିକୁ ଚେଞ୍ଜ କରିବା ପାଇଁକି ଚାହିଁବେ। ଏମାନଙ୍କର ସାଇକିକ୍ ଆବିଲିଟି ବି ଥାଏ, ବହୁତ କଥା ଜାଣି ବି ପାରନ୍ତି। ଭିତରେ ସବୁବେଳେ ରେଷ୍ଟଲେସ୍ ଫିଲ୍ କରିଥାନ୍ତି। ରୁଲ୍ ରେଗୁଲେସନ୍ ଭାଙ୍ଗିବା ଏମାନଙ୍କର ବହୁତ ବଡ଼ ହାବିଟ୍, ହବି ବି। ନିଜ ଲୋକଙ୍କୁ ନେଇକି କଷ୍ଟ ପାଇବେ ଏମାନେ। ଟାଇମ୍ ଓ ଏନର୍ଜିକୁ ୱେଷ୍ଟ କରିଥାନ୍ତି। ବଡ଼ ବଡ଼ ଚିନ୍ତା କରନ୍ତି, କିଛି ହୁଏ ନା। ସେଲ୍ଫ ଡିଷ୍ଟ୍ରକ୍ସନ୍ କରିବେ, ବହେ ସରିଲା ପରେ ତାପରେ ସୁଧରିଥାନ୍ତି ବହୁତ ଡେରିରେ। ନିଜକୁ ବର୍ବାଦ କରନ୍ତି ଏମାନେ, ନିଜ ଲୋକଙ୍କୁ କଷ୍ଟ ବି ଦିଅନ୍ତି, ବହୁତ ନେଗେଟିଭ୍ କାମ କରିଦିଅନ୍ତି ଇଜିଲି। କିନ୍ତୁ ଏମାନଙ୍କର ବହୁତ ସ୍କିଲ୍ ସବୁ ଥାଏ, ଲାଙ୍ଗୁଏଜ୍ ଏକ୍ସପର୍ଟ ଥାଆନ୍ତି ଏମାନେ। କିନ୍ତୁ ବାହାରକୁ ଯିବାକୁ ବହୁତ ପସନ୍ଦ କରନ୍ତି। ବିଦେଶରେ ଯଦି ରହିଗଲେ ବହୁତ ଦିନ, ତାହେଲେ ମଧ୍ୟ ବହୁତ ଦିନ ରହିଯିବାକୁ ପସନ୍ଦ କରନ୍ତି। ପାଗ ଉପରେ ବା ୱେଦର ଉପରେ ଏମାନଙ୍କର ନଲେଜ ଥାଏ। କେମିକାଲ ଟ୍ରାଭେଲରେ ଜବ୍ କରିପାରିବେ। ଡକ୍ଟର, ବହୁତ ଭଲ ଡକ୍ଟର ବି ହେଇପାରନ୍ତି ଏମାନେ। ଯଦି ଏମାନଙ୍କ ପାଇଁକି ହେଉଛି ମେସେଜ, ଯଦି ବି ଆପଣଙ୍କର କେଉଁ ପ୍ଲାନେଟ୍ ଅଛନ୍ତି, ଆପଣ ମନେ ରଖନ୍ତୁ, ପରିବାର ସହିତ ସବୁବେଳେ କନେକ୍ଟ ରୁହନ୍ତୁ। ଯେଉଁଟା ନିଜ ଡେଷ୍ଟିନିରେ ଯେଉଁ ନିଜ ଲୋକ ଯିଏ ବି ମିଳିଛନ୍ତି, ସେମାନଙ୍କୁ କଦର କରନ୍ତୁ, ସେମାନଙ୍କୁ କ୍ରିଟିସାଇଜ୍ କରନ୍ତୁନି, ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଏମାନେ ଦିଅନ୍ତିନି ନିଜ ଲୋକଙ୍କୁ। ନିଜ ଲୋକ ଯେତେବେଳେ ଚାଲିଯାଏ, ସେତେବେଳେ ସେମାନେ କଦର କରନ୍ତି। ଯେଉଁମାନେ ନିଜ ଲାଇଫରେ ଏମାନଙ୍କର ଫାଦରଙ୍କ ସହିତ ଭଲ ରିଲେସନ୍ ରହେ ନା, କମ୍ପ୍ଲେନ୍ କରନ୍ତି ମଦରଙ୍କ ସହିତ, ନିଜ ଲୋକ ସହିତ କମ୍ପ୍ଲେନିଂ ନେଚର୍ ଆପଣ ଛାଡ଼ି ଦିଅନ୍ତୁ। ତା ସହିତ ରୁଦ୍ରଙ୍କୁ ପୂଜା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ରୁଦ୍ରାଭିଷେକ ମଝିରେ ମଝିରେ କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ରୁଦ୍ରଙ୍କର ବେକରେ ପଏଜନ୍ ଥିଲା, ତେଣୁ ଆପଣ ଯଦି ରୁଦ୍ରାକ୍ଷ ଧାରଣ କରିବେ, ତାହେଲେ ଆପଣଙ୍କର ବହୁତ ନେଗେଟିଭ୍ ଏନର୍ଜି ଦୂର ହେଇଯିବ। ସବୁବେଳେ ଟ୍ରାଏ କରନ୍ତୁ ରାହୁଙ୍କର ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କୃଷ୍ଣ କମଳ ଫୁଲ ଗଛକୁ ଲଗାନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ ଆପଣଙ୍କର ଅଫିସ୍ କାମ, ଲାଇଫଷ୍ଟାଇଲକୁ। ଘର ପାଇଁକି କିଛି ସାମାନ କିଣିପାରନ୍ତି। ନିଜ ଲୋକ, ମାଆଙ୍କ ସହିତ କିମ୍ବା ନିଜ ଫ୍ୟାମିଲି ସହିତ ଆଜି ବହୁତ ଟାଇମ୍ ଦେବେ। ଆଜି କିଛି ଖାଇବା ବନେଇ ପାରନ୍ତି। ଫ୍ୟାମିଲି ଲାଇଫରେ ବିଜି ରହିବେ। ଆପଣ ଦେବୀ ମାଙ୍କର କୌଣସି ବାହନକୁ ସିନ୍ଦୁର ଲଗାଇ ମଥାରେ ଲଗାନ୍ତୁ। ବୃଷ ରାଶି, କିଛି ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଆଜି ଭଲରେ ହେବ। ଏକ ନିଜ ଏକ୍ସପିରିଏନ୍ସକୁ ଆପଣ ଆଜି ଆନାଲିସିସ୍ କରିବେ। କିଛି ମେସେଜ ତ ମିଳିବ। ଆଜି ଏନର୍ଜେଟିକ୍ ରହିବେ। ଆପଣ ଆଜି କାନରେ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଠିକ୍ ଷ୍ଟେପ୍ ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ବହୁତ ଭଲ ଅଛି ଆପଣଙ୍କ ପାଇଁ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଭଲ କଥା ମାଇଣ୍ଡକୁ ଆସିବ। ଆପଣଙ୍କ ସହିତ ଆଜି କିଛି ଖୁସି ବି ମିଳିବ। ଆଜି କିଛି ଭଲ ବି ହେବ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ତ ଅଛି, କିଛି ଏପଟ ସେପଟ ହେବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କାମ ନ କରିବା ଆଜି ବେଟର୍ ରହିବ। ଆପଣ ଆଜି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ ହେବ। ନିଜ କାମ କରିବେ, ନିଜ କାମରେ ଫୋକସ୍ ରହିବେ। ଆଜି କିଛି ପ୍ରଫିଟ୍ ବି ମିଳିବ। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ବହୁତ ବିଜି, କାମ ଆଜି ବହୁତ କରିବେ। କାମରେ କାମରେ ଦିନ ଆଜି କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଭାଗ୍ୟକୁ ଚେଞ୍ଜ ପାଇଁ କିଛି ଷ୍ଟେପ୍ ନେବେ। ସିନିୟରଙ୍କ ଠାରୁ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲିଟି ଫଲୋ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ ଆପଣ ଆଜି। ଆପଣଙ୍କ ସହିତ ଆଜି କିଛି ଭଲ ବି ହେବ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁ ରାଶି, କିଛି ଚେଞ୍ଜ ହେବାକୁ ବାଧ୍ୟ ହେବେ। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ କେୟାରଫୁଲ୍ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ମିଟ୍ ହେବ କିମ୍ବା ଫୋନରେ କଥାବାର୍ତ୍ତା କରିବେ। କାମ କିଛି ହେଇଯିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓଲ୍ଡ କିଛି ପୁରୁଣା କାମ ସହିତ ଆସୋସିଏଟ୍ ହେବେ। ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି, ସିନିୟର ପର୍ସନ୍ କିମ୍ବା କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି। ଆପଣଙ୍କୁ ଆଜି ଅନ୍ନେସରୀ କଥାରେ ଫସିଯିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ପୂଜା ପାଠରେ ଆଗ୍ରହ ହେବ। କିଛି ଧର୍ମ କାମ, କିଛି ଶୁଭ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟା ଦୁଇ ସମୟରେ ଆପଣ ଧାରଣ କରନ୍ତୁ। ଯେଉଁମାନଙ୍କୁ ଭୟ ଆସୁଛି, କିଛି ନେଗେଟିଭ୍ ଫିଲ୍ ହେଉଛି କିମ୍ବା ଆପଣ ନିଜକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ନିଜ ଭିତରେ ବହୁତ ୱିକ୍ ଫିଲ୍ କରୁଛନ୍ତି, ଆପଣ ସାତମୁଖୀ, ଆଠମୁଖୀ, ନଅମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଟିକେ ହାୟର ଯଦି ବି ଅଧିକା ଖର୍ଚ୍ଚ କରିପାରିବେ, ଉପର ଲେବୁଲର ଟିକେ ଅଧିକା ଏକ୍ସପେନ୍ସିଭ୍ ଥାଏ। ଆପଣ ରୁଦ୍ରାକ୍ଷ 12ମୁଖୀ, 11ମୁଖୀ ମଧ୍ୟ ଧାରଣ କରିପାରିବେ। ଏହି ରୁଦ୍ରାକ୍ଷକୁ ମହାଦେବଙ୍କ ପାଖରେ ପୂଜା କରିବେ। 108 ଥର ଜପ କରିଦେବେ, ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ଜପ କରିବେ, ତାକୁ ଧାରଣ କରିବେ। ଆଉ ରୁଦ୍ରାକ୍ଷକୁ ଆପଣ ପ୍ରତିଦିନ ଧରିକି, ବେକରେ ପକେଇକି ବି ଧରିକି ଓଁ ନମ ଶିବାୟ ଜପ କରିବେ। ଆପଣଙ୍କର ରିଲାକ୍ସ ଫିଲ୍ କରିବେ, ନେଗେଟିଭ୍ ପାୱାର ଦୂରେଇ ଯିବ, ଆପଣଙ୍କ ଉପରେ ନେଗେଟିଭ୍ ନଜର ବି ପଡ଼ିବନି ଆଉ ବହୁତ ଆପଣ କାମ୍ ଫିଲ୍ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।